ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ଆମ ଖୁଦୁରୁକୁଣୀଓଷା। ଆଉ ଆମେ ଏବେ ପୁରା ଭୋରୁ ଉଠି ଯାଇଛୁ। ସବୁ ଉଠିକି ଫୁଲ ତୋଳିବୁ। ଏବେ ଏଇ ଗଛରୁ ଆମେ ଟୋଟାଲ୍ ପୁରା ଫୁଲ ଟଗର ଗଛରୁ ତୋଳି ଦେଇଛୁ। ଏଇଟା ହେଲା କନିଆରୀ ଗଛ। ଆଉ ଆମେ ତ ବାହାରକୁ ଯାଉନୁ ଏବେ, ଗାଁରେ ଟିକେ କୁକୁର ଫୁକୁର ବହୁତ ସାରା ଅଛନ୍ତି ରାତିରୁ। ଆଉ ଏଇଠୁ ଆମେ ବାଡ଼ିରେ ଯେତିକି ଫୁଲ ହେଇଛି, ଏଇଠି ଆମେ ସବୁ ତୋଳୁଛୁ। ଏସବୁ ଆଇଲା ଖୁଦୁରୁକୁଣୀ, ତୋଳିଲେ ଫୁଲ ଚୋରଣୀ। ନିଦ ଭାଙ୍ଗିନି କି? ଗଛରେ ସବୁ ପୋକ ଖାଇଯାଇଛି, କେତେ ଫୁଲ ବାହାରିବ?
ସେଟାରେ କିନ୍ତୁ ଖାଇନି, ସେ ଆର ଗଛଟାରେ।
ଆମର ସେପଟ ଗଛଟା ବଢ଼ିଆ ବଡ଼ ବଡ଼ ଫୁଲ।
ଏଇଟା କାହିଁ ଖାଇଯାଉଛି କେଜାଣି?
ବୋଉ ମନ ଖୁସି ହେଇଗଲା କୁନି, ଜାଣିଛୁ ନା, କହିଲା ଇଲୋ ଇଲୋ, ଫୁଲ ଗୁରା ଅଛି ଲୋ, ଯାଉ ଆମର ପାଇଲେ। କହିଲା ମୋର ବହୁତ ଫୁଲ ପାଇଗନି, କ'ଣ କହୁଛି ତ। ଦେଖା, ଖାଲି ଯୋଉ ଥୋପି ଟଗର ଯେତିକି ବୃନ୍ଦାବନ ତାଙ୍କର ବା କରିବେ ଲୋ। ଯିବୁ ନା, ରଙ୍ଗୀନ କାଗଜ ଆଣିକି ମାରିବା, ବଢ଼ିଆ ଦେଖା। ରଙ୍ଗୀନ କଳା ଧଳା ଯୋଉ କାଗଜ ସେଗୁଡ଼ା ମୁଁ କାହିଁ ଆଣିବି, ମୋର ମନ ନାହିଁ, ଏବେ ମନେ ପଡ଼ିଲା।
ଆମର ଫୁଲ ହବ।
ହଁ, ହେଇଯିବ। ଗୋଟେ ଗଜରା ଖାଲି ବଡ଼ଟେ କରିବା, ଆଉ 4ଟା ବେଳକୁ ରଙ୍ଗୀନ ଫୁଲ ଫୁଲିବନି, ଫୁଟିବନି କି? ଦେଖିବ, ଗୋଟେ ଚୋରଣୀ ଗୋଟେ ପର ବାଡ଼ିରୁ ତୋଳୁଛି ଗୋଟେ ଫୁଲ। ଗୋଟେ ବଡ଼ ଚୋରଣୀ ମାତିଛି ଗାଁରେ, ବୁଲୁଛି, ଯାହାକୁ ଦେଖୁଛି ରାପି ପକଉଛି। ତୁ ଯାଆନା, ଯାଆନା ସେଠି, ଡେଞ୍ଜର ଜୋନ୍, ଡେଞ୍ଜର ଜୋନ୍, ଯାଆନା ଜମାରୁ। ଏଠି ତୋଳିଆ ହେଲେ ଏରା ଶୁଖିଯିବ ବେକାର। ଆଉ ଏରା ସନ୍ଧ୍ୟା ବେଳକୁ ଫୁଟେ। ଗୋଟେ ଝିଅ ସ୍ୱର୍ଗକୁ ଚଢ଼ିଛି ପ୍ରଭୁ, ସେଡ଼ି ପକେଇକି। ତୋଳ ତୋଳ ତୋଳ। ଆଜି ଗାଁରେ ସବୁ ଗଛ ନଣ୍ଡା ହବ ଆଜି, ମାତିଛନ୍ତି ଚୋରଣୀ। ଏଇଟା ବାହାରି ଏଇ ଗଛଟାରେ ଦୁନିଆ ଫୁଲ ରହିଲାଣି। ଭାଲୁକାଣୀ ଆମର କଲର୍ ଦିଆ ଏବେ ହେଉଛି। ତାପରେ ଆମେ ପତର ଦେବା ପାଇଁ ଯିବୁ ଗଡ଼ିଆ ପାଖକୁ। ତାପରେ କ'ଣ କେମିତି ହେବ ପୂଜା ଦେଖିବା। ଏ ଶିଳ୍ପୀ ହେଲେ ପ୍ରୀତିସୁଧା ବିଶ୍ୱାଳ ଶିଳ୍ପୀ। ଏଇ ବାଗେଇଛି ଠାକୁରଙ୍କୁ। ଠାକୁରଙ୍କୁ ଫାଇନାଲି ଆମର କଲର୍ ଦିଆ ସରିଲା। ଏବେ ଆମେ ଟିକେ ପୂଜାପୂଜି ପୁଣି ଆମ ସଜାସଜି ଅଛି। କଲର୍ ଦେଲା ପରେ ଟିକେ ଭଲ ଲାଗିଲା। ଅମ୍ବର ଲଗା ହବ ପୁଣି ପଛରେ, ଝୁଣା ଲଗେଇଦବ ଆଉ। ହୁଁ, ଏବେ ପତ୍ର ଦେବା ପାଇଁ ଯାଉଛୁ ଗଡ଼ିଆ ପାଖରେ। ପତ୍ର ଦେଇଦେଇ ଆସିବୁ, ତାପରେ ପୂଜା ପୂଜି ହବ, ସଜାସଜି ହବ, କେମିତି କଣ ହଉଛି। ଦାନ୍ତ କାଠି ଆଣଲୋ। ଠାକୁରଙ୍କୁ ଆଗ ଛିଡ଼ା ହେଇଛୁ।
ଏଇ ଗୋଟେ
କଣ ଛିଡ଼ା ହବ?
ଲଲି କିଛି ଆଣିଲେ? ଲଲି ଆସିଲେ?
କେତେବେଳେ?
ଲଲି ଘଣ୍ଟେ ହେଲା ଆଇଲାଣି।
ହଁ। ଆଉ ଦଉନୁ ଗୋଟେ ଗୋଟେ ସବୁଆଡ଼େ ଦିଆ ହେଲା। କେତେ ଗୋଟେ ଖଣ୍ଡେ।
କଳା ନା?
ହଁ, କଳା ଆଣିଛ। ଆଣିଲୁ କେମିତି ହଳଦୀ ଭଗବାନ ନଷ୍ଟ ହବ।
ଖାଇସାରିଲେଣି।
ପତ୍ର ଦେଇକି ଯାଇ ଫୁଲ ଗୁନ୍ଥୁଛନ୍ତି, ପୂଜା କରିବେ। ଦଉନୁ ଫୁଲ ଗୋଟେ ଗୋଟେ ଦିଅ, ମାଙ୍କ ଉପରେ ଦିଅ। ନେ, ଦଉନୁ ଫୁଲ।
ପ୍ରଭୁ ମା ମଙ୍ଗଳା।
ଇଏ କଳା ନାଗିବେ। ଗାଧେଇ ସାରିଲା ପରେ ଲଗେଇଲେ ତୁ ବୁଝିପାରୁନୁ ଓଡ଼ିଆ।
ଭଗବାନ।
ଏବେ ପତ୍ର ଦିଆ ସରିଗଲା ଗଡ଼ିଆ କୂଳରେ। ଏବେ ଯାଉଛୁ, ପୂଜାପୂଜି ଟିକେ ହବ, ସଜାସଜି ସବୁ ହବ ଠାକୁରଙ୍କ କତିରେ। ତାପରେ କ'ଣ ହେଉଛି ଦେଖିବା, କେମିତି କ'ଣ ପୂଜା ସଜବାଜ, ପତ୍ର ଟଙ୍ଗା ହବ, ଫୁଲ ମାଳ ଗୁନ୍ଥା ହବ। ଆମର ସାଥୀ ଜଣେ ଅଛି ପାଖରେ। ଏଇ ଚାଲ। ଯାଇଗଲେ କିନ୍ତୁ ହଉଛି। କାହିଁଲେ ସିଏ? ଏଇ ଲଲି, କେତେବେଳେ ଆଇଲୁ କିଲୋ? ମୁଁ କାହିଁ ତ ଦେଖିନଥିନି। ଖାଇ ପିଇକି ଆଇଲେ, ପିଠା ପେଟ ଶାନ୍ତି କରିକି ଆଇଲେ, ଓଷା କରୁଛନ୍ତି, ଘର ସଫା କରୁଛନ୍ତି ମ୍ୟାଡ଼ାମ୍। ଦେଖିଲା ବେଳକୁ କେହି କରିବା ନାଁ ଗନ୍ଧ ନାହିଁ, କିଛି ନାହିଁ। ସେଇଟା ପୋଛା ହବ ନା ଲୋ? ହଁ, ଝୋଟି ଦଣ୍ଡ ଆଣି କହୁଥିଲେ ନବା ଅଛି ବୋଲି। ଚାଉଳ ଦିଟା ପଡିଲା, ଛତା ଆଣିବୁ। ଏବେ ଆମେ ମାଳ ସବୁ ଗୁନ୍ଥିବା ପାଇଁ ସବୁ ପୁରା ରେଡ଼ି। ମାଳ ଗୁନ୍ଥା ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ପ୍ରକାର ଆମର ଫୁଲ ଅଛି। ଇଏ ମାଳ ଗୁନ୍ଥାଳି, ଇଏ ହେଲା ଫୁଲ ଛିଣ୍ଡାଳି। ଏଇଟା ହେଲା, ଏଇଟା ଆଜି କି ଫୁଲ ହେଲା? ଅପରାଜିତା ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଗୋଲାପ ଫୁଲ, ତରାଟ ଫୁଲ, ପତର, କନିଆରୀ ଫୁଲ, କଇଁ ପତର, ଅରଖ ଫୁଲ, ସବୁ ପ୍ରକାର ଫୁଲ ଆମର ମିଶେଇକି ଗୋଟେ ଭଲ ଭାବରେ ମାଳ ଗୋଟେ ଗୁନ୍ଥିବୁ। ଏଇଟା ହେଲା ବଡ଼ ଗଜରା, ବଡ଼ ଠାକୁରଙ୍କ ପାଇଁ ଏଇଟା ପଡ଼ିବ। ଆଉ ଗୋଟେ ଗଜରା ହେଇଛି, ଏଇଟା ହେଉଛି ଆମର ବୁଢ଼ୀ ଭାଲୁକାଣୀ ପାଇଁ ଦିଆହବ। ଆଉ ଗୋଟେ ଏ ମାଳଟା ହେଲା କଳସ ପାଇଁ ଦିଆହବ। ମାଳ କେମିତି ଲାଗୁଛି ଟିକେ କମେଣ୍ଟରେ କହିବ। ଆଉ ଫୁଲ ରହିଲା ପୁଷ୍ପାଞ୍ଜଳି ପାଇଁ। ଆମର ଫାଇନାଲି ସରିଯାଇଛି ମାଳ ଗୁନ୍ଥା। ଏବେ ପୂଜା ଆମର ସଜାସଜି ସବୁ କ'ଣ କରୁଛନ୍ତି ଟିକେ ଦେଖିବା, କ'ଣ କରୁଛନ୍ତି ପିଲାମାନେ। ଆସ୍ଥାନ ଏଇଠି ସଜା ହେଇଛି, ବୁଢ଼ୀ ଭାଲୁକାଣୀ ଠାକୁର ଏଇଠି ସଜା ହେଇଛି। କିଛି ସବୁ ବନ୍ଧାବନ୍ଧି ହେଇନି, ଏବେ ସବୁ ବନ୍ଧାବନ୍ଧି ହବ। ନା ରଖିଥା। ଏଇଠି ସବୁ ଆମ୍ବ ଡାଳୁଆ ଫୁଲ ଟଙ୍ଗା ହେଇଛି। ଏଇ ଟାଙ୍ଗିଛନ୍ତି ମ୍ୟାଡ଼ାମ୍। ସେଇଟା ଚାରି ଚାରି କଟରେ ବନ୍ଧା ହବ ନା, ବନ୍ଧା ହବ ନା? ଏଇଠି ବା ଏଇଟା ବାନ୍ଧିମି ବୋଲି ପକେଇଛନ୍ତି। ଏଇଟା ଏଇ ଠାକୁର ଘର।
ଆଜି ମାନେ ପୂଜା।
ସୂତା ଆଣିଛୁ ନା? ଚାରି ଭାଗ କରିଦେଲି ଏଠି।
ଜାଲିମ ସିଲସିଲା।
ଶୁଭୁନି, କଣ ହେଲା? ହଁ, ଏଇଠି ପକେଇ।
ଖାଇବା ସବୁ ଟମାଟୋ, ଜହ୍ନି, ଆଳୁ, ବାଇଗଣ ଦଳା, ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ସଜନା ଶାଗ, ଭେଣ୍ଡି ଆଳୁ ଭଜା, ଅରୁଆ ଅନ୍ନ। ଆଜି ଟିକେ ଭଲ ଭାବରେ ଟିକେ ଖାଇଦେବୁ। ତାପରେ ସନ୍ଧ୍ୟାବେଳେ ଓଷା ଅଛି।
ଏବେ ପୂଜା ପାଇଁ ଷ୍ଟାର୍ଟ ହେଲା। ଏବେ ସମସ୍ତଙ୍କର ଭୋଗ ଆସି ପହଞ୍ଚି ସାରିଛି।
ଏଠି ସବୁ ଥୁଅ।
ଏବେ ସବୁ ଭୋଗ ସଜଡ଼ା ହେଇକି ଥୁଆ ଯାଉଛି। ଇଏ ଫୁଲ ହାର ଆସି ଥୁଆ ହେଇଗଲା। ଘଣ୍ଟା ବାଜୁଛି କଣ? ଏବେ ଦୀପ ସବୁ ଥୁଆ ଯାଉଛି। ତାପରେ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ମୁଁ ତୋଠୁ ବଡ଼ କୁକୁରଟା।
ଏଇଟା ବନ୍ଦ କରିଦେଇଥାଅ।
ଏବେ ସବୁ ଫୁଲ ଫୁଲୁରି ଭୋଗ ଆସି ଥୁଆ ହେଇସାରିଛି। ଇଏ କଦଳୀ, କାକୁଡ଼ି, ଧୂପ, ମିଶିରି, ନଡ଼ିଆ, କେତେ ପ୍ରକାର ଜିନିଷ ଆସିକି ମା ମଙ୍ଗଳାଙ୍କ ପାଇଁ ସଜା ହେଇସାରିଛି। ଏବେ ଦେଖୁଥିବେ ନାନୀ କୋଉ ଭଳିଆ ଆମ୍ବ ପତ୍ରକୁ ମୋଡ଼ିଦେଲେ। ଏବେ କଳସରେ ଥୁଆ ହେଲା। ଦୁନିଆର ସବୁଠାରୁ ବଡ଼ ନଈଟା ଥୁଆ ହେଲା ପଇଡ଼। ଏବେ ଦୁବ, ବରକୋଳି ପତ୍ର, ତାପରେ ଥୁଆଯିବ। ଏବେ ଦୀପ ପ୍ରଜ୍ୱଳିତ ହେଲା।
ବାପା ଆସିକି ପୁଣି ପଳେଇଲେଣି, ଆସିଥିଲେ ହଁ।
ଆଉ କଣ ଦରକାର ଚାମେଲି?
ଆଉ ଦୁଇଟା ଚଟେଇ ଆଣିବୁନି?
ଆଉ କଣ ଦରକାର?
ଚଟେଇ ଆଣିବି। ଆଉ ସେ ଦିଟା ଚଟେଇ ଆମର ବାହାରିଥିଲା, କିନ୍ତୁ ବହି।
ବହି କାହିଁ? ବହି ଦୀପୁର ଦୀପ ସାଧାରଣ ଜ୍ଞାନ ନାହିଁ ନା, ମୁଁ ଲଗେଇଛି।
ଇଲୋ, ସରି।
ଆମେ ରଖି।
ସେ ପ୍ଲେଟଟା ସେଇଥିରେ ଅଛି ଦିଦି, ସେ ସଞ୍ଜ ବଳିତା ଇଏଟା ଦେନି।
ଓଢ଼ଣାଟା ନଦେଲେ ଭଲ ଲାଗିବନି ନା ମାଙ୍କ କତିରେ। ହେଲାନି ସରି।
ହୁଁ।
ଗଜରା ମାଳା ପିନ୍ଧ ଆଗେ, ପ୍ଲାଷ୍ଟିକଟା ପିନ୍ଧୁ।
ମନ୍ଦାରଟା ପୁରା ତଳୁର।
ଦେ ଗଳେଇଲୁଣି, ଆଉ କିଛି ଦରକାର। ଏଇ ମନ୍ଦାରଟା ଦେ ସାଇଜ କରିକି। ମଥିବ କୋଉଭଳିଆ ଦବ କୋଉଭଳିଆ।
ବଡ ବଡ ହଉଛି।
ଆଙ୍କ ଘରୁ ହେଇକି ଆଣିନ ବହି।
ସେଇ ଯୋଉ
କୁନି ଘରୁ ତାଙ୍କର ଥିବ ବହି।
ତାଙ୍କର ଥିବା।
ଯିବା କି ଆଣିବା ପାଇଁ? ଚାଲୁନୁ ଯିବା ମୁନ୍ଦେ। ଇଏ ପାଇବନି ଆଜି। ଧ ଘଣ୍ଟ ଶଙ୍ଖ ଧ, ଚାଲେ ଯିବା। ଆଇ ସିଏ ପାଇବନି ବହି।
ଦିଦି, ଏଇଠି ପେଟି ନା ଅଛି ଆଉ କୋଉଠି?
ସେଇଠି ପେଟି।
ଆଉ ଦି ଜଣ ନଡ଼ିଆ ରହିଲେ, ସରି, ଆଉ ଦିଟା।
ପୂଜା କଲା ଆଟା ତୋର ବି ହେଲା, ତୁ ବହି ଖୋଜୁଛୁ 2 ଘଣ୍ଟା ହେଲାଣି। କି ପୂଜା ଆଣିଲା କି ତୁ ଆଣି ସାରିଲଣି? ପୂଜା, ତୁ ଚାଲିକି ଯାଇନୁ ବୋଧେ।
ଏକାଟାରେ ଏଇଆ ଦେଇଦେମି, ଚିନିଟା ଦେବି, ହେଗୁଡ଼ା କାଇଁ ଦେଇଦେମି? ଚିନିଟା ତ ପଛ ଦଉ।
ଖାଉ ମିଶ୍ରି ପିଠା ଖାଉ। ଚିନି କାଇଁ ଦବୁ?
ଦେଇ ମୋ ସେ ଯୋଉ ମିଶ୍ରିଟା ଖୋଲିଦେ କାଗଜ।
ହେଲା ମୋ ବାବା, ମିଶିରି ଦେଇନି।
ଗୁଡ଼ ରଖିଛୁ ଦେଇଥାନ୍ତା।
ଆମର ଗୁଡ଼ ନାହିଁ, ଆମର ମହୁ ଅଛି।
ମହୁ ସବୁ ଜାଣି ମିଶେଇ ଦବୁ ତ।
ଗାଁକୁ ଆସିଲେ ନା ଗୋଟେ ଲୋକଟେ।
ସେଇଥିରୁ ଟିକେ ପକେଇଦେଲେ।
ସେଇଥିରୁ ମୋ ମନେ ନାହିଁ।
ଯା ଯା, ନେଇ ପକେଇବୁ ଯା।
ହଁ, ଆସୁଛି ମୁଁ କାଦୁଅରେ ଧୋଇ ହେବେ ଫେରେ ଆସିବି।
ନେଇ ଯା, ମୁଁ ଟିକେ ପକେଇଦେ ଦେଖା ତାର।
ବାବରେ ବାବା ହେଲେ।
ତାଙ୍କର ଆଣନି କଣ କରିବା କଣ? ତାଙ୍କର ରଖିଥିଲେ ପକେଇବେନି। ତାଙ୍କର ତ ଦେଇଦିଅ କ୍ଷୀର ମିଶିରି ମିଶିରି ଦେଇଦେବା। ଏଟା ପିମ୍ପୁଡ଼ି ଜୁଆର ହୁଅ, ଜୁଆର ହେଇକି
ବାହାର ପୁଣି ପିମ୍ପୁଡ଼ି ହେଇଯିବ ଭିତରେ।
ମା ଗୋ ମା ମଙ୍ଗଳା।
କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ବନ୍ଦ କରିଦେବି ନା?
18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି।
ପୁରା ରହିବ।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ।
ରାଜା
ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରେ ସୁଧ ସୋନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ କରି ମେଦିନୀ ଭାବନା।
କୁନି, ନେଲେ ମୋ ଫୋନଟା ଆଣିବୁ। ଘରେ। ହଁ, ବର୍ଜ୍ୟ ମରୁଛି, ଫଟୋ ଉଠେଇବ।
ବିଜୟ ଯଦୁ ବସ୍ତ୍ର ତହିଁ ଦେବା ଲକ୍ଷ୍ୟ।
ଯା ଟିକେ।
ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେଦିନ ନିଶା। ରୁକ୍ମଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ସିଂହ ବଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର। ପ୍ରସନ୍ନ ହୋଇବ ଦେବା ଅସ୍ତୁ ବୋଇଲେ ତାଙ୍କୁ। ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି। ଦାସୀ ଚଉପାଶ ଅନେକ ପୁଷ୍ପମାଳ ମାଳ ରୁଚି ରୁକ୍ମଣୀ ତତକାଳ। ଲିପିଣ ମୁରୁଜ ପାଳିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। କଳ ଉପାଧି ମାନ କରି ସୁବର୍ଣ୍ଣ ଚାଙ୍କୁଡ଼ରେ ଭରି ଥୋଇଲେ ସକଳ ସାନିଧେ ଅନେକ ଦୀପ।
ଏ କିସ ହୁଅନ୍ତି ତୁମର ଗୋହୁଏ। ବ୍ରାହ୍ମଣୀ ଶୁଣ ବୋଲ ବାଣୀ, ତୁମେ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପରେ, କିମ୍ବା ଏହାକୁ ସେବା କର। କଣ୍ଠରୁ ବୋଉର ବେକରେ ଦେଲା ବାଳି, କାଖ କରାଇଣ ବୋଉ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦେ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲା।
ତୃତୀୟ ପାଳି ଏବେ ଗୀତ ବୋଲା ହଉଛି।
ଏମନ୍ତେ ଶୁଣି ରୁକ୍ମଣୀ ବୋଲନ୍ତି ଆହେ ଚକ୍ରପାଣି, ନାକଇ ମାଣି କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ।
ଚତୁର୍ଥ ପାଳି ଏବେ ବୋଲା ହେଲା।
ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତ ପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତ ଗଲା କେତେ ଦିନ। ବିରଞ୍ଚି ବୋଇଲିଣ ସାଧବ, ତାହାର ଧନ ସମ୍ଭବ। କୁବେର ସମ୍ପତ୍ତିକୁ ବଳି, ପ୍ରତାପ କହିଲେ ନ ସରି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର।
ମୋର ପଞ୍ଚମ ଅଧ୍ୟାୟ ଏବେ ହେଇଗଲା। ଏଇଟା ଲାଷ୍ଟ ଅଧ୍ୟାୟଟା ବୋଲା ହବ ଏବେ। ବୋଲ ବେ। ପାଇଣ କଷଣ ଜଗତେ ଶୁଭିଲା ଘୋଷଣ, ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ନିରେଖ। ସେ କୂଳ ବଧୂମାନେ ଥିଲେ, ସମସ୍ତେ ବାରତା ପାଇଲେ। ଶୁଣି ନ ହୋଇଲେ ଉସତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘର ଗଲେ, ଭାରିଜାମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ପାଞ୍ଚ ପାଳି ଗୀତ ବୋଲା ଏବେ ସରିଗଲା। ଭୋଗ ଏଇଠି ବନା ହେଉଛି। ତାପରେ ପୁଷ୍ପାଞ୍ଜଳି ଦିଆହବ, ତାପରେ ପିଲାମାନଙ୍କୁ ସବୁ ଭୋଗ ବଣ୍ଟା ହବ।
ତାପରେ ନିଜ ନିଜ ଘରକୁ
ପ୍ରସ୍ଥାନ ସ୍ୱସ୍ଥାନ ଗଚ୍ଛତି।
ନା, ନିଜ ନିଜ ଘରକୁ କେହି ଯିବେନି।
ଆଉ
ସବୁ ଆଜି ଏଇଠି ଖାଇକି ରହିବେ।
ଏଇଠି ଖାଇବା ବ୍ୟବସ୍ଥା ହେଇଛି ତ ଆଜି? ସିଓର ନା କ'ଣ? ହଉ ହଉ, ଭଲ କଥା ତାହେଲେ, ଭଲ। ଆଉ କାହିଁ ଯିବୁ? ନଡ଼ିଆଟା କ'ଣ ଗଧୁଆ ନାଙ୍ଗ ତୁ ଶିଖିଛି କି ଯିବି ନା? ବଢ଼ିଆଟା କରୁଛୁ ତ। କଦଳୀ ତମେ କାଟାକାଟି କରିନଲ। ଚାଲ ଚାଲ, ଆଗେ ଦେଇ ଆସିବା ପୁଷ୍ପାଞ୍ଜଳି, ଚାଲ। ଆଗେ ଦେଇ ଆସିବା ନା, ତାପରେ ଯାଇକି କାମ। ଭୋଗ ଏଇ ଖାଇଛି ବେଶୀ ଏକା ଅଧିକ। ଭୋଗଟା ଫାଇନାଲି ସରିଗଲା ଅଳ୍ପ। ହଁ।
ଏ ମାକୁ ଅଳ୍ପ ଦେ, ମା ଖାଇବ କି ନା? ନଡ଼ିଆ ଫଡ଼ିଆ ବେଶୀ ବାଛିକି ଦେଇନା, ଫଳମୂଳ ବାଛିକି ଦେଇନା।
ଏଇଟା ପୁରା ସ୍ପେଶାଲ ଭୋଗଟା, ଖଇ ଭୋଗ। ଖାଇଲାନି? ଦେଖିବା ତୋର, ଦେଖିବା ସଢ଼େଇଟା ଦେଖିବା, ଖାଇଦେ।
ଅଧିକ ଖାଉଳିଆଟା।
ଏ ପକେଇକି ଘର ଦ୍ୱାର ଖାଇଦେଲି।
ଏଣେ ପାଚିକା।
ଏ ସବୁ ଭୋଗ ଖାଇଦେଲା। କଣ ବାଛିକି ଖାଉଛ? ତୁ କଣ ଖାଉଛୁ?
ମୁଁ ରଖିକି ଖାଇବି।
ଡାଳିମ୍ବ।
ତ ଡାଳିମ୍ବ ଖାଇଦେଲେ ଚାମିଲ ଖାଇଦେଲେ ତ ଡାଳିମ୍ବ।
ହୁଁ, ଖାଇଛି।
ମୁଁ ସୁବାରେ
ତୁ ତ ସବୁ ଫଳକୁ ବାଛି ଖାଇଦେଲୁ।
ମୋ କାକୁଡ଼ିର ସମାନ।
ସର୍ବ ଖାଇ।
କେତେ କଣ?
ଏହି ସମୟରେ ଯଦି ସ୍ଲୋ କେମିତି ହେବେ, ତାହେଲେ ଆମେ କଣ କରିବା?
ଆଁ?